ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଭାବପ୍ରବଣ ସମୟ। ଇଏ ଯେଉଁମାନେ ଜୀବନରେ କେବଳ ଭାବିଥାନ୍ତି ମୁଁ କେବେ ଗୋଟେ ତୀର୍ଥାଟନ କରିବି, ବୟୋବୃଦ୍ଧି ସାଙ୍ଗରେ କେତେବେଳେ ଅର୍ଥ ସମସ୍ୟା ହୁଏ, କେତେବେଳେ ଶାରୀରିକ କଷ୍ଟ ସମସ୍ୟା ହୁଏ, ଯାଇପାରନ୍ତି ନାହିଁ। ତେଣୁକରି ଇଏ ଗୋଟିଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବପ୍ରବଣତାର ସମୟ ଯେ ସେମାନଙ୍କୁ ତୀର୍ଥ ବୁଲେଇକି ଆଣିବା, ରାମଲାଲାଙ୍କ ଦର୍ଶନ କରାଇବା, ବାରାଣାସୀରେ ମହାପ୍ରଭୁ ବିଶ୍ୱନାଥଙ୍କର ଦର୍ଶନ କରାଇବା, ଇଏ ଯେଉଁ ପ୍ରକ୍ରିୟା ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ ହୋଇଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ପର୍ଯ୍ୟଟନ ବିଭାଗର ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ଭଉଣୀ ପ୍ରଭାତୀ ପରିଡ଼ାଙ୍କୁ। ଯେଉଁ ଅଭିନବ ଉପାୟରେ ଏ କଥାଟି ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଯେଉଁ ଲୋକମାନେ ପୁଣ୍ୟ କମେଇବୁ, ତୀର୍ଥାଟନ କରିବୁ ବୋଲି ବଡ଼ ଆଶା ଆକାଂକ୍ଷା ସ୍ୱପ୍ନରେ ଥିଲେ, ସେମାନେ ଆଜି ତାଙ୍କୁ ନେଇକି ବାସ୍ତବ ରୂପାୟନ ଦେବା ଏ କଥାକୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ କଲ୍ୟାଣ, ଅତ୍ୟନ୍ତ କଲ୍ୟାଣକାରୀ କଥା। ଏବଂ ତାଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇମାନଙ୍କ ଆଶୀର୍ବାଦରେ ସେଇ ଯେଉଁ ବୟୋବୃଦ୍ଧ ଲୋକମାନେ ଯେଉଁମାନେ ଯାଇଛନ୍ତି ଆଜି, ବରିଷ୍ଠ ନାଗରିକମାନେ, ସେଇମାନଙ୍କ ଆଶୀର୍ବାଦରେ ହିଁ ଓଡ଼ିଶା ପ୍ରଦେଶ ଆଗାମୀ ଦିନରେ ବିକଶିତ ଓଡ଼ିଶାରେ ପରିଣତ ହେବ, ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ମୁଁ ଭାବୁଛି ସେମାନେ ଭଲରେ ଯାଇକି ତୀର୍ଥଟାନ କରିକି ଆସନ୍ତୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୟାରେ ତାଙ୍କ ତୀର୍ଥାଟନ ବି ସୁଖଦ ହେଉ, ସେମାନେ ଭଲରେ ଫେରନ୍ତୁ ଏବଂ ଯେଉଁ ପୁଣ୍ୟ କମେଇକି ଆସିବେ, ନିଶ୍ଚିତ ଭାବରେ ସେ ଓଡ଼ିଶାର ମଙ୍ଗଳ ପାଇଁ ହିଁ କାମରେ ଲାଗିବ। ଦେଖନ୍ତୁ, ବେଳେବେଳେ ରେଳର ବିଭିନ୍ନ ସମସ୍ୟା କାରଣରୁ ସେ କଥା ହେଇଥାଏ। କେଉଁ ରୁଟ୍ରେ କେଉଁ ଟ୍ରେନ୍ ଥାଏ, କ'ଣ ଥାଏ, ଯେଉଁଗୁଡ଼ାକ ସାଧାରଣ ଭାବରେ ଯେଉଁଟା ସମ୍ପୂର୍ଣ୍ଣ ରିଜର୍ଭ ଟ୍ରେନ୍ ଥାଏ, ସେଥିରେ ସମସ୍ୟା ବେଳେବେଳେ ହୁଏ। କିନ୍ତୁ ରେଳବାଇ ବିଭାଗ ବି ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବ ନିଶ୍ଚିତ ଭାବରେ ଯେ ଏଗୁଡ଼ିକ କୌଣସି ମତେ ସେମାନଙ୍କୁ କୌଣସି ଜାଗାରେ ଅସୁବିଧା ନ ହେଉ, ସେଥିପାଇଁ ଦାୟିତ୍ୱ ସମ୍ପନ୍ନ ଭାବରେ ବି ତାଙ୍କର ଯେଉଁ ଏସ୍କଟ୍ ଅଫିସରମାନେ ଯାଇଛନ୍ତି, ସେମାନେ ଆଉ ରେଳବାଇ ବିଭାଗ ତାଙ୍କର ସବୁ ପ୍ରକାର ସୁବିଧାକୁ ନଜର ରଖିବ।
ୟୁପିର ଟୁରିଜିମ୍ ବିଷୟରେ କହୁଥିଲେ, ଗୋଟେ ଜଗନ୍ନାଥ କଲଚର ସହିତ ୟୁପି କଲଚର ଗୋଟେ ଏକ୍ସଚେଞ୍ଜ ହେଇପାରିବ?
ଦେଖନ୍ତୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ଇଏ ହେଉଛି ସର୍ବଭାରତୀୟ ସଂସ୍କୃତି, ସବୁ ରାଜ୍ୟ ସାଙ୍ଗରେ ଯୋଡ଼ି ହେଇଥିବା ଏକ ସଂସ୍କୃତି। ଇଏ ସଂସ୍କୃତିକୁ ଆଗାମୀ ଦିନରେ ଆହୁରି ରୁଦ୍ଧିମନ୍ତ କରିବାକୁ, ଆହୁରି ସର୍ବଭାରତୀୟ ରୂପ ଦେବା ପାଇଁ ଆମେ ଆହୁରି କିଛି ନୂଆ ଯୋଜନା ଆଗକୁ ନେଇକି ଆଣୁଛୁ। ସେ କଥା ବି ଆପଣମାନେ ଆଗକୁ ଦେଖିବେ।
ସେ କହିଛନ୍ତି କି ଏଠି ପହଞ୍ଚୁଥିବା ସବୁ ଲୋକଙ୍କର ଆମେ ବି ସ୍ୱାଗତ ଖାତିରଦାରୀ କରିବୁ। ତେଣୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଓଡ଼ିଶାକୁ ରହୁ। ଓଡ଼ିଶାର ବରିଷ୍ଠ ତୀର୍ଥଯାତ୍ରୀମାନେ ନିଜେ ଭଲରେ ବୁଲି, ଧାର୍ମିକ ସ୍ଥଳ ବୁଲି, ନିଜେ ଆସି ଓଡ଼ିଶାରେ ସରକାରଙ୍କୁ ଆଶୀର୍ବାଦ କରନ୍ତୁ କି ଧର୍ମ, ସଂସ୍କୃତି, ଅସ୍ମିତା ଆହୁରି ସୁରକ୍ଷିତ ଏବଂ ମଜବୁତ ହେଉ। ଇଏ ସ୍ୱଦେଶ ଦର୍ଶନର ମୂଳ ମନ୍ତ୍ର।
କହୁଥିଲେ ଗୋଟେ କଲଚରାଲ ଏକ୍ସଚେଞ୍ଜ ହେଇପାରିବ ମ୍ୟାଡ଼ାମ?
ଦେଖନ୍ତୁ, ଇଏ ଗୋଟେ କଲଚରାଲ ଏକ୍ସଚେଞ୍ଜ। ଇଏ ସ୍ୱଦେଶ ଦର୍ଶନ ମାନେ ନିଜ ଦେଶ ଭିତରେ ଥିବା ବିଭିନ୍ନ ଧର୍ମସ୍ଥଳୀକୁ ଯେଉଁମାନେ ନିମ୍ନ ମଧ୍ୟ ମାନେ ଆର୍ଥିକ ବ୍ୟବସ୍ଥାରେ ନିଜେ ବୁଲିବାକୁ କେବେ ଜୀବନରେ ସୁଯୋଗ ପାଇନାହାନ୍ତି, କପୁଲଙ୍କ ଭିତରୁ ଯାହାକୁ 60 ବର୍ଷ ହେଇଯିବ, ତାଙ୍କୁ ସରକାରଙ୍କ ତରଫରୁ, ଭାବନ୍ତୁ, କାଲିଠୁ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଆଣି ରଖିଛନ୍ତି ଏବଂ ବୁଲେଇବେ, ଆଣି ତାଙ୍କ ଘରେ ଛାଡ଼ିବା ଯାଏ ସରକାର ଦାୟିତ୍ୱ ନେବ। ଇଏ ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ଼ ପଦକ୍ଷେପ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଇଏକୁ ଆଗକୁ ବଢ଼ାଉଥିବା କାରଣରୁ ଆମେ ସମସ୍ତେ ଅସ୍ମିତା ସଂସ୍କୃତି ପାଇଁ ଆମର ବରିଷ୍ଠ ନାଗରିକମାନେ ଆମ ପାଇଁ ବହୁତ ଉପାଦେୟ। ତାଙ୍କ ସିଏ ଆମ ଧରୋହର, ତାଙ୍କୁ ବୁଲେଇବା, ତାଙ୍କୁ ଇଏ ପରମ୍ପରା ଆଗକୁ ବଢ଼ୁ, ଏହା ହିଁ ଆମର ପ୍ରାର୍ଥନା। ଏବେ ଦେଖନ୍ତୁ, ଆହୁରି 5ଟା ଟ୍ରେନ୍ ଇଏ ଗଲା, ଆହୁରି 4 ଟ୍ରେନ୍ ଅଯୋଧ୍ୟା ଆଉ ବାରାଣାସୀକୁ ଯିବ। ଆଗରୁ ଦକ୍ଷିଣକାଳୀ, ଆସାମ, ଶିରିଡ଼ି ସାଇ ଯାଇସାରିଛନ୍ତି। ଏବେ ଯେଉଁ ଆଉ 4ଟି ଯିବ, ଇଏ କେବଳ ଅଯୋଧ୍ୟାକୁ ଆଉ ବାରାଣାସୀକୁ ହିଁ।